ସମ୍ଭାବ୍ୟ ମରୁଡ଼ି ଏବଂ ବନ୍ୟା ଭଳି ସ୍ଥିତିର ମୁକାବିଲା ଲାଗି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ କମିଟିର ପ୍ରାୟ 50 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି କେଉଁ ବିଭାଗ କେତେ ପ୍ରସ୍ତୁତ ରହିଛି, ତା ଉପରେ ମୁଖ୍ୟତଃ ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ସମବାୟ ମନ୍ତ୍ରୀ ଦାମୋଦର ରାଉତ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ର, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମେତ ମନ୍ତ୍ରୀ ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସବର୍ମା ପ୍ରମୁଖ ଯୋଗ ଦେଇଛନ୍ତି। ସେପରି ବରଗଡ଼, ପୁରୀ, କୋରାପୁଟ, ମୟୂରଭଞ୍ଜ ଏବଂ ଜଗତସିଂହପୁର ସାଂସଦ, ବିଧାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ଏବଂ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟିର ବୈଠକ ବର୍ତ୍ତମାନ ଚାଲିଛି। କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, କିଛି ସମୟ ପୂର୍ବରୁ ଏ ବୈଠକ ଆରମ୍ଭ ହୋଇଛି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ପ୍ରଥମ ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି। ତା ସହିତ ବିରୋଧୀ ନେତା ନରସିଂହ ମିଶ୍ର ଅଛନ୍ତି, ବିଜେପି ବିଧାୟକ ଦଳ ନେତା ସେ ମଧ୍ୟ କନକବର୍ଦ୍ଧନ ସିଂହଦେଓ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଏହା ସହିତ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବିଭାଗର ପ୍ରାୟ ସବୁ ବିଭାଗର ସଚିବମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ତା ସହିତ 50, ଯେହେତୁ ରାଜ୍ୟସ୍ତରୀୟ କମିଟିରେ 50 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ ବିଧାୟକମାନେ ଅଛନ୍ତି, ପାଖାପାଖି 11 ଜଣ ବିଧାୟକ ଅଛନ୍ତି, ଆଉ 5 ଜଣ ସାଂସଦ ଅଛନ୍ତି, 12 ଜଣ ମନ୍ତ୍ରୀ ଅଛନ୍ତି। ଏମାନେ ସମସ୍ତେ ପ୍ରାୟ ଆଜି ଯୋଗ ଦେଇଛନ୍ତି ଏ ବୈଠକରେ। ବୈଠକରେ ଯାହା ରହିଛି, ବର୍ତ୍ତମାନ ସୂଚନା ରହିଛି ଆମ ପାଖରେ, ଗତ ବର୍ଷ ଏହି ବୈଠକରେ ଯାହା ଆଲୋଚନା ଏଜେଣ୍ଡା ଥିଲା ବା ବିଷୟବସ୍ତୁ ଥିଲା, ସେଥିରେ ସଦସ୍ୟମାନେ ଯାହା ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ସବୁ ବର୍ତ୍ତମାନ ସୁଦ୍ଧା କେତେ ଦୂର କାର୍ଯ୍ୟକାରୀ ହେଇଛି ସେ ସମ୍ପର୍କରେ ଆଲୋଚନା ହେଉଛି, ସମୀକ୍ଷା ହେଉଛି। ଦ୍ୱିତୀୟ କଥା ହେଉଛି, ଏଥର ଯୋଉ ରହିଛି କମ ବର୍ଷାର ସମ୍ଭାବନା ରହିଛି, ଏଲନିନୋ ପ୍ରଭାବରେ କମ ବର୍ଷା ଏବଂ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ମୁକାବିଲା କରିବା ପାଇଁ କେଉଁ ବିଭାଗ କେତେ ପ୍ରସ୍ତୁତ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯଦି ବି ଅଧିକ ବର୍ଷା ହୁଏ ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ଯେହେତୁ ଯାଉଛି ତାକୁ ମୁକାବିଲା କରିବା ପାଇଁ ବିଭାଗ ଗୁଡ଼ିକ କେତେ ପ୍ରସ୍ତୁତ ସେ ନେଇ ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ପଚାରୁଛନ୍ତି। ଆଲୋଚନା ଚାଲିଛି। ଆଲୋଚନା ପରେ ଜଣାପଡିବ ଯେ କଣ ଏଥରକ ବୈଠକରେ କଣ ନିଷ୍କର୍ଷ ବାହାରିଲା। କିନ୍ତୁ ଯାହା ଆମକୁ ସୂଚନା ମିଳୁଛି, ଗତଥର ଯୋଉ ବୈଠକ ହେଇଥିଲା ରାଜ୍ୟସ୍ତରୀୟ ବୈଠକ, ସେ ବୈଠକରେ ଯାହା ଏଜେଣ୍ଡା ଥିଲା ସେ ଏଜେଣ୍ଡା କେତେ କାର୍ଯ୍ୟକାରୀ ହେଇଛି ସେ ସମ୍ପର୍କରେ ବର୍ତ୍ତମାନ ସମୀକ୍ଷା ଚାଲିଛି। ତାପରେ ଏ ବର୍ଷର ଏଜେଣ୍ଡା ଉପରେ ଆଲୋଚନା ଯିବ ଆଉ ଗୋଟିଏ ପରେ ଗୋଟିଏ ଯାହା ପ୍ରାକୃତିକ ବିପର୍ଯ୍ୟୟ ଆସିବ ତାକୁ କେମିତି ମୁକାବିଲା କରିହେବ ସେ ସମ୍ପର୍କରେ ସମୀକ୍ଷା କରାଯିବ। ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ଅଧିକାରୀମାନଙ୍କ ସହିତ ଏ ନେଇ ଆଲୋଚନା କରୁଛନ୍ତି। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଥିଲେ ଆମ ସହିତ। ସମ୍ଭାବ୍ୟ ମରୁଡ଼ି ଏବଂ ବନ୍ୟା ଭଳି ସ୍ଥିତିର ମୁକାବିଲା ଲାଗି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ଏ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।